ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବାଲା ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ଅଛି ସାଗୁଦାନାର ଉପମା। ଏଇଟାକୁ ଆପଣ ଉପମା ବି କହିପାରିବେ, ଖିଚଡ଼ି ବି କହିପାରିବେ, ବାସ୍ ଯାହା ବି କୁହନ୍ତୁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ବନିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁକି ମୁଁ ଏଇଠି ନେଇଯାଇଛି 200 ଗ୍ରାମର ଶାଗୁ ନେଇଯାଇଛି, ଆଉ ସେଇଟାକୁ ମୁଁ ଭିଜେଇକି ରଖିଦେବି 2ରୁ 3 ଘଣ୍ଟା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପାଇଁ ମୁଁ ଏଇଠି ନେଇଯାଇଛି କିଛି ଭେଜିଟେବୁଲ୍। ଭେଜିଟେବୁଲ୍ରେ ମୁଁ ଏଇଠି ରଖିଛି ଗୋଟେ ଆଳୁ ନେଇଛି, ଆଉ ଆଳୁଟାକୁ ମୁଁ ଏମିତି ପିଲ୍ କରିକି କ୍ୟୁବ୍ରେ କାଟି ନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଫ୍ରୋଜେନ୍ ମଟର ଆଉ କିଛି ଫ୍ରୋଜେନ୍ କର୍ନ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅଛି ତ ଫ୍ରେଶ୍ ୟୁଜ୍ କରିପାରିବେ। ତା ସହିତ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏଇଠି ସାବୁଦାନା ବି ମୋର ବଢ଼ିଆ ସେ ଫୁଲି ଯାଇଛି। ତା ସହିତ କିଛି ନେଇଯାଇଛି ରୋଷ୍ଟେଡ଼୍ ବାଦାମ ଆଉ ଫ୍ରେଶ୍ ଧନିଆ ପତ୍ର। ଆଉ ମସଲାରେ ମୁଁ ଏଇଠି ମ୍ୟାଗି ମସଲା ୟୁଜ୍ କରିଛି। ଆପଣ ନିଜ ପସନ୍ଦ ହିସାବରେ କିଛି ବି ମସଲା ୟୁଜ୍ କରିପାରିବେ। ଆଉ କିଛି ମୁଁ ପାଉଡ଼ର ମସଲା ୟୁଜ୍ କରିଛି, ଯେଉଁଟାକି ଭିଡ଼ିଓରେ ଆଗକୁ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଗୋଟେ କଢ଼େଇ ଗରମ କରି ଏଥିରେ 2 ଚାମଚ ମୁଁ ତେଲ ନେଇଯାଇଛି। ତ ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଜିରା ଦେଇଦେଇଛି। ଜିରା ଟିକେ ଚଟକି ଗଲା ପରେ ଏଥିରେ ମୁଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେଇଛି। ତ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଟିକେ ଭାଜି ଦେଇ ମୁଁ ଯେଉଁ ମୋର କାଟିକି ରଖିଥିଲି ପିଆଜ, ତ ଏବେ ପିଆଜଟାକୁ ଦେଇଦେବି। ତ ପିଆଜ ଏଠି ବେଶୀ ଭଜା ହେବନି, କଲର୍ ବି ଚେଞ୍ଜ କରିବା ଦରକାର ନାହିଁ। ତ ପିଆଜ କ୍ରଞ୍ଚି ରହିବ। ତ ଏବେ ମୁଁ ଆଳୁ ଦେଇଦେବି। ତ ଆଳୁ ସହିତ ହିଁ ପିଆଜ ଭଜା ହେବ, ତ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ଆଳୁ ସହିତ ମୁଁ ଏଇଠି ଟେଷ୍ଟ ହିସାବରେ ଦେଇଦେଲି ଲୁଣ, ତା ସହିତ ହାଫ୍ ଚାମଚର ହଳଦୀ ଗୁଣ୍ଡ। ତ ଏସବୁକୁ ମିଶାଇ ଏଇଟାକୁ ଟିକେ ସମୟ ଭାଜିବା ପରେ ମୁଁ ଘୋଡ଼େଇକି ଛାଡ଼ିଦେବି 2 ମିନିଟ୍ ପାଇଁ। ତ 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୋର ଆଳୁ ସିଝିଛି, କିନ୍ତୁ ବେଶୀ ସିଝିନି, ଆଳୁରେ ଆହୁରି କ୍ରଞ୍ଚିନେସ୍ ଅଛି। ଏବେ ମୁଁ ଯେଉଁ ମୋର ବାକି ତକ ଭେଜିଟେବୁଲ୍ ରଖିଥିଲି, ଏବେ ସବୁତକ ଦେଇଦେବି। ତ ଆପଣ ଯଦି ଚାହିଁବେ ଏଥିରୁ ମଟର ଆଉ କର୍ଣ୍ଣକୁ ସ୍କିପ୍ କରିପାରିବେ, କିନ୍ତୁ ଏଥିରୁ ଆଉ କିଛି ବେଶୀ ସ୍କିପ୍ କରିବେନି, ନାଇଁ ତ ଟେଷ୍ଟ ଚେଞ୍ଜ ହେଇଯିବ। ଆଉ ଏମିତିରେ ହିଁ ଟେଷ୍ଟ ବହୁତ ବଢ଼ିଆ ବନିବ। ତ ଏଇଟାକୁ ଟିକେ ଭଲ ଭାବେ ମୁଁ ଗୋଳାଗୋଳି କରିଦେଇ ଏଇଟାକୁ ଘୋଡ଼େଇକି ଛାଡ଼ିଦେବି ଆଉ 3-4 ମିନିଟ୍ ପାଇଁ। ତ ଏଇଠି 3-4 ମିନିଟ୍ ପରେ ଦେଖନ୍ତୁ, ମୋର ଭେଜିଟେବୁଲ୍ ତକ ବଢ଼ିଆ ସେ ସିଝି ଯାଇଛି। ଆଉ ଟମାଟୋକୁ ଯଦି ଦେଖିବେ, ଟମାଟୋ ବି ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଖଣ୍ଡ ଖଣ୍ଡ ଅଛି। ତ ଏମିତି ରହିଲେ ୟାର ଲୁକ୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ହେବ। ତ ତା ସହିତ ମୁଁ ଏବେ ଦେଇଦେବି ମୋର ମ୍ୟାଗି ମସଲା। ତ ଆପଣ ଯେଉଁ ହିସାବରେ ଭେଜିଟେବୁଲ୍ ଆଉ ସାବୁଦାନା ୟୁଜ୍ କରୁଛନ୍ତି, ସେଇ ହିସାବରେ ମ୍ୟାଗି ମସଲାର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ତା ସହିତ ମୁଁ ଏଇଠି ଦେଇଦେବି ମୋର ଯେଉଁ ବାଦାମକୁ ରୋଷ୍ଟ କରିକି ରଖିଥିଲି, ଏବେ ସେଇଟା ଦେଇଦେବି। ତ ଏସବୁକୁ ଟିକେ ଭଲ ଭାବେ ଗୋଳାଗୋଳି କରିଦେବି। ତ ତା ସହିତ ମୁଁ ଦେଇଦେବି ଏଇଠି ମୋର କିଛି ବାଦାମକୁ ମୁଁ ଏଇଠି ଗୁଣ୍ଡ କରି ନେଇଥିଲି। ଆଉ ଏଇ ଗୁଣ୍ଡ କରିକି ବାଦାମ ଦେଲେ ସାବୁଦାନାଟା ଯେମିତି ଗରମରେ ମାନେ କଢ଼େଇରେ ପଡ଼ିଲା ପରେ ଲାଗିଯାଏ, ତ ସେଇଟା ହେବନି, ଆଉ ଏଇଟା ବଢ଼ିଆ ସେ ଖୋଲା ଖୋଲା ହେଇକି ରହିବ। ତ ସାବୁଦାନା ଦେଇସାରିବା ପରେ ମୁଁ ଏଟାକୁ ଭଲସେ ଗୋଳାଗୋଳି କରିଦେବି। ଦେଖନ୍ତୁ, 2 ଘଣ୍ଟା ଭିଜେଇବା ପରେ ସାବୁଦାନା ମୋର ବଢ଼ିଆ ସେ ଫୁଲି ଯାଇଛି। ଆଉ ଏଇଟାକୁ ବେଶୀ ଟାଇମ୍ ମାନେ ଭିଜେଇକି ରଖିବା ବି ଦରକାର ନାହିଁ, ବାସ୍ 2 ଘଣ୍ଟା ଭିଜେଇକି ରଖିଦେଲେ ବି ସାବୁଦାନା ବଢ଼ିଆ ସେ ହେଇଯିବ। ତ ଏବେ ସବୁ ଗୋଳାଗୋଳି କରିସାରିବା ପରେ ଏଇଟାକୁ ମୁଁ ଆଉ 2-3 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବି। ଆପଣ ଏଇଟାକୁ ବ୍ରେକଫାଷ୍ଟ, ଡିନର୍ କେଉଁ ଟାଇମ୍ରେ ବି ବନାନ୍ତୁ, ଟେଷ୍ଟ ବହୁତ ବଢ଼ିଆ ବନିବ। ଆଉ ଏଇଟା ଆପଣ ପିଲାମାନଙ୍କର ଲଞ୍ଚ ବକ୍ସ ପାଇଁ ବି ଦେଇପାରିବେ। ଲଞ୍ଚ ବକ୍ସରେ ଯେମିତିକି ପିଲାମାନଙ୍କୁ ମ୍ୟାଗି ପସନ୍ଦ, କିନ୍ତୁ ମ୍ୟାଗିଟା ତ ଅନହେଲ୍ଦି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଏଥିରେ ମ୍ୟାଗି ମସଲାର ଟେଷ୍ଟ ରହିବ ଆଉ ତା ସହିତ ବହୁତ ସାରା ଭେଜିସ୍ ରହିବ ଆଉ ବହୁତ ହେଲ୍ଦି ବନିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଘରେ ନିଶ୍ଚୟ ଏଇଟାକୁ ବନାନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ ଆଉ ପିଲାମାନଙ୍କ ପାଇଁ ନିଶ୍ଚୟ ବନାନ୍ତୁ। ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ ରେସିପି କେମିତି ଲାଗିଲା।